ତ ପିଲାମାନେ, ଗତ ଭିଡ଼ିଓରେ ଆମେ 3ର ଡିର 1 ନମ୍ବର ଆଉ 2 ନମ୍ବର କରିଥିଲେ। ତ ଆଜି 3 ନମ୍ବର ଆଉ 4 ନମ୍ବର କରିବା। ଠିକ୍ ଅଛି। ତ ବିଶେଷ କିଛି କଷ୍ଟ ଗଣିତ କିଛି ନାହିଁ, ବହୁତ ସହଜ ଗଣିତ ଅଛି। ତ ମୁଁ ଗୋଟିଏ ଗୋଟିଏ କରୁଛି, ଦେଖ ତମ। ପ୍ରଥମେ ଦେଖିବା ଆମେ 3ର 1 ବିଟ୍ଟା। 3ର 1 ବିଟ୍ କ'ଣ ଅଛି ନା 21 ଏକ୍ସ ସ୍କୋୟାର ହରଣ 3 ଅଛି। ଠିକ୍ ଅଛି, 21 ଏକ୍ସ ସ୍କୋୟାର ହରଣ 3 ବୋଲି ଦେଇଛି। ଏବେ 21 ଏକ୍ସ ସ୍କୋୟାର ହରଣ 3କୁ କେଉଁ ପ୍ରକାର ଭାବରେ ସହଜରେ କରିପାରିବା ଆମେ ନା 21 ଏକ୍ସ ସ୍କୋୟାର ବାଇ 3, ତ 3 1 ବୋଲି ଆମେ କାଟି ଦେଇପାରିବା, 3 7, ଯେଉଁଟାକି 7 ଏକ୍ସ ସ୍କୋୟାର ବୋଲି ଉତ୍ତର ହେଇପାରିବ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3, ଏଇଠି ମୁଁ କରୁଛି ବିଟ୍ ଦୁଇଟା, ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x। ଏଟାକୁ ମଧ୍ୟ ଆମେ ସେମ୍ ଉପାୟରେ କରିପାରିବା। ମାଇନସ୍ 21 ଏକ୍ସ ସ୍କୋୟାର ବାଇ 3x କରିବା। ଏବେ 21 ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଟା ଏକ୍ସ ଏଇଠି ଗୁଣନ ହେଇକି ଅଛି, ତଳେ ଗୋଟିଏ ଏକ୍ସ ଅଛି, ତ ଏଇ ତା ଉପରର ଗୋଟିଏ ଏକ୍ସକୁ ତଳର ଗୋଟେ ଏକ୍ସ କଟିଯିବ। ତ ଏଠି ଦୁଇଟାକୁ ମୁଁ କାଟିଦେଲେ ଆଉ ବଳକା ରହିଲା ଗୋଟେ ଏକ୍ସ। ଠିକ୍ ଅଛି, 3 1 3 7, ତ ଆସୁଛି କ'ଣ ମାଇନସ୍ 7 ଏକ୍ସ। ବୁଝା ପଡ଼ିଲା? ସେମିତି ଏଠି 3ଟାକୁ ଦେଖ। ବର୍ତ୍ତମାନ ବିଟ୍ 3ରେ କ'ଣ ହେଇଛି ଦେଖ ନା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ, 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ବହୁତ ସହଜ ଅଛି। 21 ଏକ୍ସ ସ୍କୋୟାର ବାଇ ମାଇନସ୍ 7 ଏକ୍ସ କର। ଏଠି ମଧ୍ୟ ସେମ୍ ସିଚୁଏସନ୍, ଉପରେ ଦୁଇଟା ଏକ୍ସ ଅଛି ଗୁଣନ ହେଇକି, ତଳେ ଗୋଟେ ଏକ୍ସ ଅଛି, ତ କାଟିଦେଲେ ଆଉ ଗୋଟେ ଏକ୍ସ ବଳକା ରହିବ ଉପରେ। 7କୁ 21ରେ କାଟିଲେ ଆସିବ 3, 7 1 7 ତିରିକି 21, ମାଇନସ୍ଟା ତଳେ ରହିଲେ ଯାହା ଉପରେ ରହିଲେ ତାହା, ତ ଆମେ ଉପରକୁ ନେଇଗଲେ ମାଇନସ୍ 3 ଏକ୍ସ। ବୁଝା ପଡ଼ିଲା କି? ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଏବେ କ'ଣ ହେଇଛି ନା 21 ଏକ୍ସ ସ୍କୋୟାର ବାଇ 3 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, 3 1 3 7, ଆସିଲା କେତେ? 7 ହେଲା। ତ ଇଏ ଥିଲା ଚାରିଟା ବିଟ୍। ଶେଷରେ 5 ନମ୍ବର ବିଟ୍ଟା ମଧ୍ୟ ମୁଁ କରିଦେଉଛି, ଦେଖ। 5 ନମ୍ବର ବିଟ୍ଟା ଦେଖ କ'ଣ ଅଛି ନା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ବୁଝା ପଡ଼ିଲା? ସେମ୍ ଉପାୟ, 21 ଏକ୍ସ ସ୍କୋୟାର ବାଇ ମାଇନସ୍ 3 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, 3 1 3 7, ମାଇନସ୍ ତଳେ ରହିଲେ ଯାହା ମାଇନସ୍ ଉପରେ ରହିଲେ ମଧ୍ୟ ତାହା, ତ ଆସିଲା କ'ଣ ନା ମାଇନସ୍ 7। ଠିକ୍ ଅଛି, ତ ଏ ପ୍ରକାର ଆମର ହେଇସାରିଛି। 3 ନମ୍ବର ଆମର ସମ୍ପୂର୍ଣ୍ଣ ହେଇସାରିଛି। ବହୁତ ସହଜ ଥିଲା, ତ ତୁମମାନେ ମଧ୍ୟ ବୁଝିପାରିଥିବ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ। ଠିକ୍ ଅଛି, ତ 4 ନମ୍ବର ପ୍ରଶ୍ନ ଆମେ ବର୍ତ୍ତମାନ ଦେଖିବା। 4 ନମ୍ବରର ବିଟ୍ 1 କ'ଣ ଦେଇଛି ଦେଖ, ବହୁତ ସହଜ ଦେଇଛି। 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5, ଏ ପ୍ରକାର ସେ ଦେଇଛି। 15 ଏକ୍ସ ସ୍କୋୟାର ପ୍ଲସ୍ 10କୁ ତୁମେ କ'ଣ କରିବ ନା 5 ଦ୍ୱାରା ହରଣ କରିବ। ଠିକ୍ ଅଛି, ସେମ୍ ଉପାୟରେ କରିବା ଆମେ, କିଛି କଷ୍ଟ ପଡ଼ିବନି। ବାଇ 5 କରିବା। ଏତିକି ହେଇସାରିଲା ପରେ 15 ଏକ୍ସ ସ୍କୋୟାର ବାଇ 5 ମିଶାଣ 10 ବାଇ 5, ଯାହାକୁ ତାହାକୁ ଗୋଟେ ଗୋଟେ ହର ଦିଆ ହେଇଗଲା, ହେଲା। ତାପରେ 5 1 5 ତିରିକି 5 1 5 ଦୁଗୁଣେ 3 ଏକ୍ସ ସ୍କୋୟାର ପ୍ଲସ୍ 2। ବହୁତ ସହଜରେ ଆମର ଉତ୍ତର ପଳେଇ ଆସିଲା। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଶା କରୁଛି ବୁଝିପାରିଥିବ।
ବର୍ତ୍ତମାନ 2 ନମ୍ବର ପ୍ରଶ୍ନ କ'ଣ ଅଛି ନା 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ଦେଖ, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4 ଅଛି। ଏବେ କ'ଣ କରିବା ନା ଟୋଟାଲ 16 ଏକ୍ସ ସ୍କୋୟାର ମାଇନସ୍ 12, 16 ଏକ୍ସ ସ୍କୋୟାର ମାଇନସ୍ 12 ବାଇ 4 କରିବା। ତାପରେ ଦେଖ କ'ଣ କରିବା ନା 16 ଏକ୍ସ ସ୍କୋୟାର ବାଇ 4 ମାଇନସ୍ 12 ବାଇ 4। ଏବେ କ'ଣ ହେଲା? 4 1 4 ଚଉକ 16, 4 1 4 ତିରିକି 12, ତ ଉପରେ ରହିଲା 4 ଏକ୍ସ ସ୍କୋୟାର ମାଇନସ୍ 3। ସହଜ ଅଛି, ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ଆଉ ଟିକେ ବଡ଼ କରିକି ଦେଇଛି, ତିନିଟା ଲେଖାଏଁ ପଦ ନେଇକି ପଲିନୋମିଆଲ ଦେଇଛି। ଠିକ୍ ଅଛି, ସେମିତି କିଛି କଷ୍ଟ ନାହିଁ। ଏ ଉପାୟରେ କରି କରି ଗଲେ ସବୁ ଯାକ ସହଜ ଲାଗିବ। 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12 ହରଣ 4। କ'ଣ ହେଇଛି ଦେଖ ନା 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12କୁ ଟୋଟାଲ ବାଇ 4 କରିଦେବା, ଯେହେତୁ ହରଣ 4 ଦେଇଥିଲା। ତାପରେ ଯାର ତାର ଗୋଟେ ଗୋଟେ ବାଇ 4 ଆମେ ଦେବା। ମାଇନସ୍ 8 ଏକ୍ସ ବାଇ 4, ପୁଣି ପ୍ଲସ୍ 12 ଅଛି ତ ପ୍ଲସ୍ 12 ବାଇ 4, ଏ ପ୍ରକାର ଆମେ ଦେଇଦେଲେ। ଯାହା ତଳେ ତା ତଳେ ଗୋଟେ ଗୋଟେ 4 ଦେଇଦେଲେ। 4 1 4 ଛଅ, 4 1 4 ଦୁଗୁଣେ, 4 1 4 ତିରିକେ। ତ କ'ଣ ହେଲା ଏଠି 6 ଆଉ ଏକ୍ସ ସ୍କୋୟାର ବଳକା ଅଛି ଏଠି, ତ 6 ଏକ୍ସ ସ୍କୋୟାର ନେଇଗଲେ। ଏଠି 2 ବଳକା ଅଛି, ତ ଏଠି 2 ଆଉ ଏକ୍ସ ବଳକା ଅଛି, ତ ଏକ୍ସ ମାଇନସ୍ 2 ଏକ୍ସ ପ୍ଲସ୍ ଏଠି କ'ଣ ବଳକା ଅଛି? 3 ଅଛି, 3। ତ ଏଇଟା ହେଲା ଆମର ଉତ୍ତର। ସମ୍ପୂର୍ଣ୍ଣ ରୂପେ ଏ ପ୍ରକାର ଆସିପାରେ। ଏଇଟା ବିଟ୍ 3ଟା ଥିଲା, ନମ୍ବର ଚେଞ୍ଜ କରିନଥିଲି। ତାପରେ ଆମେ ବିଟ୍ 4କୁ ଯିବା। ଠିକ୍ ଅଛି, 4 ବି ବହୁତ ସହଜ ଅଛି, ଟିକେ ଟିକେ ଖାଲି ପରିଶ୍ରମ। ଗଣିତ ବହୁତ ସହଜ ଅଛି, କିଛି କଷ୍ଟ ନାହିଁ। ବୁଝିବାକୁ ଚେଷ୍ଟା କଲେ ବହୁତ ବଢ଼ିଆ ଭାବରେ ବୁଝିପାରିବ। ତ ଦେଖ, ହଁ, ବିଟ୍ 4ଟା ଦେଖ କ'ଣ ହେଇଛି ନା 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ହରଣ ମାନେ ବାଇ କରିଦେବା ଆମେ ବାରମ୍ବାର କହୁଛି ସେ କଥାଟା। କ'ଣ ନା ହରଣ ଦେଇଛି ତ ବାଇ କରିଦିଅ, ବିଶେଷ କିଛି ପରିଶ୍ରମ କରିବାର ନାହିଁ। 20 ଏକ୍ସ ସ୍କୋୟାର ବାଇ 5 ଏକ୍ସ, ତାପରେ ଯାର ତାର ଗୋଟିଏ ଗୋଟିଏ ହର ଦେବା ଆମେ, 15 ଏକ୍ସ ବାଇ 5 ଏକ୍ସ। ଏବେ କ'ଣ ହେଲା ନା ଏଠି ଉପରେ ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ତଳେ ଗୋଟେ ଏକ୍ସ ଅଛି, ତ ସେ ଦୁଇଟାକୁ କାଟିଦେବା, ଗୋଟେ ବଳିକି ଗଲା ଏଠି 5 1 5 ଚଉକ। ସେମିତି ଏଇଠି ଦେଖ ଏକ୍ସକୁ ଏକ୍ସ କଟିଗଲା, 5 1 5 ତିରିକି। ଠିକ୍ ଅଛି, ଏଇଟା କ'ଣ ବଳକା ଅଛି? 4 ଏକ୍ସ। ଏଇଠି ଆଉ କ'ଣ ବଳକା ଅଛି? କେବଳ 3। ହେଇଗଲା ଉତ୍ତର ଆମର। ବିଟ୍ 4ର ଉତ୍ତର ସମ୍ପୂର୍ଣ୍ଣ ଭାବେ ହେଇସାରିଛି, ଆଉ କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରଶ୍ନକୁ ଆମେ ଯାଇପାରିବା। ଠିକ୍ ଅଛି, ଦେଖ 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ ଦେଇଛି। ଦେଖ ସେମ୍ 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ବାଇ 4 ଏକ୍ସ। ବର୍ତ୍ତମାନ କ'ଣ କରିବା ଆମେ ନା 24 ଏକ୍ସ ସ୍କୋୟାର ବାଇ 4 ଏକ୍ସ ପ୍ଲସ୍ 20 ଏକ୍ସ ବାଇ 4 ଏକ୍ସ। ଦେଖ ଏ ପ୍ରକାର କରାହେଲା। ଏବେ 24 ଏକ୍ସ ସ୍କୋୟାର କହିଲେ କ'ଣ, ବହୁତ ଜଣଙ୍କୁ ସେ କଥାଟା ବୁଝା ପଡ଼ୁନଥିବ, ମୁଁ ଏଇଟା ଏଇ ଗଣିତଟାରେ ବୁଝେଇ ଦେଉଛି। ଦେଖ 24 ଗୁଣନ ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର ମାନେ ବାଇ 4 ଏକ୍ସ ଅଛି, ପ୍ଲସ୍ ଏଇଠି 20 ଏକ୍ସ ବାଇ 4 ଏକ୍ସ ଅଛି। ତ ଦେଖ ଏଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସକୁ ଗୋଟେ ଏକ୍ସ କଟିଗଲା, 4 1 4 ଛଅ 24 ହେଇଗଲା କେତେ? ଏପଟ ସାଇଡ଼୍ ଦେଖ, ଏଇଠି ଫାଷ୍ଟ ହେଇଗଲା 6 ଏକ୍ସ, ତାପରେ ପ୍ଲସ୍ ଅଛି ତେଣୁକରି ଆମେ ପକାଇଦେଲେ ପ୍ଲସ୍, ଏକ୍ସକୁ ଏକ୍ସ କଟିଲା, 4 1 4 5, ତେଣୁ ଏଇଠି ଆମେ ପକାଇଲେ 5, 5 ବାଇ 1 ମାନେ 5, ତେଣୁକରି ଆମର ଉତ୍ତର ଆସିବ ଏତିକି। ତମେ ନିଶ୍ଚିତ ଭାବରେ ଏଥର ବୁଝିପାରିଥିବ ଏକ୍ସ ସ୍କୋୟାରକୁ ଏକ୍ସ କାଟିଲେ କାହିଁକି ଏକ୍ସ ରହୁଥିଲା। ଠିକ୍ ଅଛି, ତ ଆମେ ଶେଷ ନମ୍ବରକୁ ଯିବା, ଅନୁଶୀଳନର ଶେଷ ନମ୍ବର, ଆଉ ଏ ନମ୍ବରର ମଧ୍ୟ 4 ନମ୍ବର ଶେଷ ନମ୍ବର ମଧ୍ୟ ସେ ଏକା। ଦେଖ ଏଇଟା ବି ବହୁତ ସହଜ, କେବଳ ଏଇଟା ଗୋଟେ ମାଇନସ୍ ଦେଇଛି, ହଉ ମାଇନସ୍ ଦେଇଥାଉ, ସେମିତି କିଛି ଅସୁବିଧା ନାହିଁ ମାଇନସ୍ ଦେଇଥିଲେ। ତ 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ଏବେ ଦେଖ 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସର ହୋଲ୍ ବାଇ ଆମେ ମାଇନସ୍ 4 ଏକ୍ସ କରିପାରିବା। ତାପରେ ଯାହାକୁ ତାକୁ ଗୋଟେ ମାଇନସ୍ 4 ଏକ୍ସ ତଳେ ଲେଖିପାରିବା ଆମେ, ମାଇନସ୍ 44 ଏକ୍ସ ବାଇ ମାଇନସ୍ 4 ଏକ୍ସ। ଏବେ କ'ଣ ହେଇଛି ଦେଖ। ତ ଏକ୍ସକୁ ସ୍କୋୟାର କଟିଗଲା, 4 1 48କୁ ହରଣ କଲେ କେତେ ଆସିବ? 12। ସେମିତି ଏଇଠି କ'ଣ ନା ଏକ୍ସକୁ ଏକ୍ସ କଟିଗଲା, ହେଲା। ଏବେ ମାଇନସ୍ 4ରେ 11 ଯଦି ହରଣ, ମାଇନସ୍ 4କୁ 44କୁ ଯଦି ମାଇନସ୍ 4 ଦ୍ୱାରା ହରଣ କରିବା, ତମର ଆନ୍ସର୍ ଆସିବ କେତେ ନା ମାଇନସ୍ 11। ମାଇନସ୍ 4କୁ 44 ଦ୍ୱାରା ହରଣ କଲେ ମାଇନସ୍ 11 ଆସିବ। ଏଇଠି କ'ଣ ଅଛି ଆଉ?
ମାଇନସ୍ 12 ଏକ୍ସ, ତାପରେ ମାଇନସ୍ ମାଇନସ୍ 11।
12 ଏକ୍ସ, ଏଇଠି ଗୋଟେ ମାଇନସ୍ଟେ ଅଛି, ଏଇଠି ଆଉ ଥରେ ମାଇନସ୍ 11 ଆସିଛି। ତାର ଅର୍ଥ କ'ଣ ନା 12 X minus minus ହେଇଗଲା ପ୍ଲସ୍ 11।
ତ କ'ଣ ହେଇଗଲା? ମାଇନସ୍ 12 X minus minus plus 11।
ଆମର ଅନୁଶୀଳନଟି ସରିଯାଇଛି। ଦେଖ, ଯଦି ଏଇଠି କାହାକୁ ନ ବୁଝା ପଡ଼ିଲା, ଏଇ 44 ହରଣ ମାଇନସ୍ 4 କଲେ କ'ଣ ହେଲା ନା ମାଇନସ୍ 11 କେମିତି ଆସିବ, ମୁଁ ଏଇଠି ଗୋଟେ ରଫ୍ରେ କରିଦେଉଛି। ଦେଖ, 44 ବାଇ ମାଇନସ୍ 4। ଏବେ କ'ଣ ହେଉଛି? 4 1 4 11। ଏବେ ତଳେ ମାଇନସ୍ ଅଛି ବୋଲେ ମଧ୍ୟ ସେଇଟା ଉପରେ ଆମେ ଲେଖିପାରିବା ମାଇନସ୍ 11। ତ ଏ ଉପାୟରେ ଏଠି ମାଇନସ୍ 11 କାଟିକି ପକାହେଇଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଆଜିର 3ର ଡି ଅନୁଶୀଳନଟି ସରିଯାଇଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ 3ର ଇ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।